ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲିପ୍ସା ଆପଣଙ୍କୁ ଆମ ଚ୍ୟାନେଲ୍ ଲିପ୍ସା ବ୍ଲଗ୍ସ ଫୁଲବାଣୀକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ ପ୍ରଭୁଙ୍କ ଦୟାରୁ। ମୁଁ ବି ଭଲ ଅଛି, ମୋ ପରିବାରରେ ଆମେ ସମସ୍ତେ ଭଲ ଅଛୁ ପ୍ରଭୁଙ୍କ ଦୟାରୁ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ସକାଳର ସମୟ। ଆଉ ମୁଁ ଟିକେ ଏଇଟା କିଚେନ୍ ରୁମ୍ ସଫା କରୁଛି, ଅଳେଇ ଦେଉଛି। ତ ସେପଟେ ରୁମ୍ ମୁଁ ପୁରା କାମ ସରେଇ ଦେଇଥିଲି। ତ ଫ୍ରେଣ୍ଡସ୍, ଟିକେ ମୋବାଇଲ ଷ୍ଟାଣ୍ଡ ପାଇଁ ମୋର ଟିକେ ଭିଡ଼ିଓ କରିବାରେ ଟିକେ ଅସୁବିଧା ହେଉଛି। ତ ଫ୍ଲିପକାର୍ଟରେ ହଜବେଣ୍ଡ ଯେଉଁଟା ଅର୍ଡ଼ର କରିଦେଇଥିଲେ ସେଇଟା ଆସିଥିଲା। ତ ସେଦିନ ମୋ ପାଖରେ ପଇସା ନଥିଲା, ସେଥିପାଇଁ ମୁଁ ରିସିଭ୍ କରିପାରିଲିନି, ଆଉ ସେଥିପାଇଁ ମୁଁ ଦୁଃଖିତ। ଦେଖିବି, ମୁଁ ଅର୍ଡ଼ର କରିଦେଇଛି, ଆଉ କାଲି ପହରଦିନ ଆଡ଼େ ଆସିଲେ ମୁଁ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଆଉ ରେସିପି ଆପଣମାନଙ୍କୁ ମୁଁ ସେୟାର କରିବି ଫ୍ରେଣ୍ଡସ୍। ଆଉ ଦେଖିପାରୁଥିବେ, ଏଇଟା ମୁଁ ଅଳେଇ ସାରିଲା ପରେ ଆଉ ମୁଁ ଟିକେ ଧୁଆ ଧୋଇ ହେବି, ବ୍ରସ୍ କରିବି। ବ୍ରସ୍ କରିସାରିଲା ପରେ ଆଉ ଜଳଖିଆ ଟିକେ ବନେଇବି। ତ ଫ୍ରେଣ୍ଡସ୍, ଆଉ ବାବା ଆଜି ଯାଉଛନ୍ତି ଗାଁକୁ, ଗାଁକୁ ଯିବେ ତାଙ୍କେ। ତ ଏଇଠୁ ତାଙ୍କେ ଯିବେ, ମାଆଙ୍କୁ ରିସିଭ୍ କରିବେ। ମା ତାଙ୍କେ ମାମୁଁ ଘରେ ଅଛନ୍ତି। ମାମୁଁ ମାନେ ଆକ୍ଚୁଆଲି ଏଠି ଭୁବନେଶ୍ୱରରେ ରହୁଛନ୍ତି, ତ ମା ସେଇଠି ରହିଗଲେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆପଣମାନେ ମୋ ଭିଡ଼ିଓକୁ ପସନ୍ଦ କରୁଛନ୍ତି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଏବେ ଏଇଟା ଚା କରିବି ଫ୍ରେଣ୍ଡସ୍।
ବାବା, ପ୍ରାର୍ଥନା କରିବା। ହଁ।
ଗୋପବନ୍ଧୁ ଛକରୁ ଜଷ୍ଟ ଟିକେ ଲେଫ୍ଟ ସାଇଡ୍ ବାପା ଦେଖେଇବ, ଛାଡ଼ି ଦେଇପାରିବ 100 ମିଟର ଖଣ୍ଡେ ହେଲା।
ବାବା, ଟିକେ ବାଇ କରିଦିଅ, ଯାଉଛି।
ମୁଁ ଜାଣିନି ତ।
ହଁ।
ଛକରୁ ଜଷ୍ଟ ତାଙ୍କେ କହିବ, ବାବା ଟିକେ କହିଦେବ।